ବନ୍ଧୁଗଣ ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଆମର ତ ମନସୁନ ଆସିଗଲାଣି। ମନସୁନ ମାନେ ଆମର ମୌସୁମୀ ପ୍ରଭାବରୁ ବର୍ଷା ଋତୁ ଆରମ୍ଭ ହେଇଗଲା। ଏଇଟା ଜୁନ୍ ମାସ ଶେଷ ଭାଗକୁ ଆସିଲାଣି। ଏବେ ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେଇପାରେ। ଏଇଟା ହେଉଛି ଡେଙ୍ଗୁ, ଡେଙ୍ଗି କିମ୍ବା ଡେଙ୍ଗୁ। ଡେଙ୍ଗୁ କ'ଣ? ଆମେ ସମସ୍ତେ ଅଳ୍ପ ବହୁତ ଡେଙ୍ଗୁ ବିଷୟରେ ଜାଣିଛେ। ଏହା ଆମର ସେ ବର୍ଷା ଋତୁ ଆରମ୍ଭରୁ ଏହାର ପ୍ରକୋପ ଆରମ୍ଭ ହୁଏ। ଜୁନ୍ ମାସରୁ ପାଖାପାଖି ଧରି ନିଅନ୍ତୁ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ମିଡ୍ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଡେଙ୍ଗୁ ବେଳେବେଳେ ରହିଥାଏ। ବିଶେଷ କରି ମୌସୁମୀ ପ୍ରଭାବରୁ ଯେଉଁ ମଶା ଉପଦ୍ରବ ରହେ, ସେଇ କାରଣରୁ ଏଇଟା ହୁଏ। ଆଉ ଜୁଲାଇ ମାସ ଭିତରେ ପିକ୍ ଆରମ୍ଭ ହୁଏ ବେଳେବେଳେ। ଏ ବର୍ଷ ସେମିତି ଆରମ୍ଭ ହେଇଗଲାଣି, ଅନ୍ୟ ଷ୍ଟେଟ୍ ଟିକେ ଟିକେ ଆରମ୍ଭ ହେଲାଣି। ତେଣୁ ଆମେ ଆଗରୁ ସତର୍କ ରହିଯିବା। ସରକାର ବି ଗାଇଡଲାଇନ୍ସ ମାନେ ମାନ ନିର୍ଦ୍ଧାରଣ, ଆମର ଯୋଉ ଆମକୁ ଯୋଉ ଦିଗଦର୍ଶନ ଆମକୁ ଦେବେ, ସେଇ ଜିନିଷ ଆମେ କିଛି ଦିନ ପରେ ମଧ୍ୟ ଦେବେ। ଏ ବିଷୟରେ ଆଗରୁ ଆପଣମାନଙ୍କୁ ଟିକେ ମୁଁ ସୂଚିତ କରିଦେଲି। କାହିଁକି ଡେଙ୍ଗୁ, ଆପଣମାନେ ଜାଣିଛନ୍ତି, ଡେଙ୍ଗୁ ଗୋଟେ ଭାଇରସ ଦ୍ୱାରା ହୁଏ। ଡେଙ୍ଗୁ ଭାଇରସ, ଏ ଭାଇରସର ବିଭିନ୍ନ ପ୍ରକାର ପ୍ରଜାତି ଅଛି। ଡେଙ୍ଗୁ 1, ଡେଙ୍ଗୁ 2, ଚାରି ପାଞ୍ଚ ପ୍ରକାର ପ୍ରଜାତି ଅଛି। ଡେଙ୍ଗୁ 1, 2, 4। ଆମର ଭାରତବର୍ଷରେ ଡେଙ୍ଗୁ 2, DENV ଯୋଉଟା 2, ଏଇଟା ବିଶେଷ କରି ଏଇ ଭାଇରସ ପ୍ରଜାତିରେ ଡେଙ୍ଗୁଟା ବେଶୀ ହୁଏ। ଅନ୍ୟ ଜାତିରେ ମଧ୍ୟ, ଅନ୍ୟ ପ୍ରଜାତି ମଧ୍ୟ ଦେଖାଯାଉଛି। ଆଉ ଡେଙ୍ଗୁଟା ବ୍ୟାପେ କେମିତି? ଏ ଏଡିସ୍ ମଶା, ଯୋଉ ଏଡିସ୍ ଇଜିପ୍ସି ଯୋଉ କହନ୍ତି, ଏଇ ମଶା ଦ୍ୱାରା ବ୍ୟାପେ। ଏ ମଶାଟା କ'ଣ? ଏ ମଶାଟା ହେଉଛି ଦିନ ବେଳା କାମୁଡ଼ା ମଶା। ଦିନ ବେଳା ଦେଖିବେ, ଘର ଭିତରେ ବହୁତ ଗୁଡ଼ିଏ ମଶା ଦିନ ବେଳା ବୁଲୁଥିବେ। ଆଉ ଟିକେ ବଡ଼ ବଡ଼ ମଶା ନୁହେଁ, ଟିକେ ମଧ୍ୟମ ଧରଣର ଛୋଟ ଛୋଟ ମଶା ଏଗୁଡ଼ା କାମୁଡ଼ିବେ। ସେଗୁଡ଼ା ହେଉଛି ଦିନ ବେଳା ମଶା। ଏଇ ମଶା ଜେନେରାଲି ଆମର ସାଧାରଣତଃ ଭାବରେ ଡେଙ୍ଗୁକୁ ପ୍ରସାରିତ କରନ୍ତି, ସଂକ୍ରମଣରେ ସାହାଯ୍ୟ କରନ୍ତି ଏଇ ଡେଙ୍ଗୁ ମଶା, ଏଇ ଯୋଉ ଏଡିସ୍ ଇଜିପ୍ସି ମଶା। ଏଡିସ୍ ମଶା ଗୁଡ଼ା କ'ଣ? ଦିନ ବେଳା କାମୁଡ଼ିବେ। ଦିନ କେତେବେଳେ କାମୁଡ଼ିବେ? ଏ ଠିକ୍ ଆପଣଙ୍କର ସକାଳ, ଅତି ସକାଳୁ କାମୁଡ଼ିବେନି। ଏ 9ଟା 10ଟା ସକାଳ, 5ଟାରୁ 6ଟା ଦିନ, 4ଟାରୁ 5ଟା 6ଟା ଭିତରେ କାମୁଡ଼ିବେ। ସନ୍ଧ୍ୟାବେଳେ ଅଲଗା ମଶା କାମୁଡ଼ିବେ। ଏଗୁଡ଼ା ଟିକେ ସନ୍ଧ୍ୟା ନ ହେଇଥିବ, ସେଗୁଡ଼ା ଏଇ ସମୟରେ କାମୁଡ଼ିବେ। ତେଣୁ ଆମର ଗୋଟେ ପ୍ରଧାନ ଜିନିଷ ହେଉଛି ଆମେ ମଶା ଦ୍ୱାରା, ଦିନ ବେଳା ମଶା ଦ୍ୱାରା ରକ୍ଷା ପାଇବା। ଦିନ ଦ୍ୱାରା ଆମେ କାମ କରୁଛେ, ମଶା ଦ୍ୱାରା କେମିତି ରକ୍ଷା ପାଇବା? ଏ ମଶା କୋଉଠି ବି ଥାନ୍ତି। ଗୋଟେ ଜିନିଷ ଆପଣମାନଙ୍କୁ କହି ରଖେ, ଏ ମଶା ପାଣି ଯୋଉଠି ଆମର ଘର ଚାରିପଟେ ପରିପାର୍ଶ୍ୱରେ ଯୋଉ ପାଣି ଜମାଟ ବାନ୍ଧିବା, ପାଣି କେମିତି ଜମାଟ ବାନ୍ଧିବ? ଟାୟାର ଗୋଟେ ରହିଲା, ପାଣି ରହିଲା, ବର୍ଷା ଦିନ ଟାୟାର ରହିବ, ଫୁଲ କୁଣ୍ଡ ରହିବ, ଆପଣଙ୍କ ଏସି ଭିତରେ ରହିବ। ଏସି ଭିତରେ ମାନେ ଯେଉଁମାନଙ୍କ କୁଲର, not AC. AC ଭିତରେ ତ ପାଣି ରହିପାରିବନି, ପାହାଣ ରହିପାରିବ ପାଣି। ଯଦି ବର୍ଷା ଦିନ ତା ଭିତରକୁ ଯଦି ପାଣି ଯାଇକି ରହିପାରିବ, ସେ ଭିତରେ ବି ଏଇ ମଶା ଗୁଡ଼ା ସବୁ ବସବାସ କରନ୍ତି। ଗୋଟେ ଷ୍ଟାଗନାଣ୍ଟ ୱାଟର, ଯୋଉଟା ସ୍ଥିର ପାଣିଟା ସେଇଥିରେ ରହିବ। ନଡ଼ିଆ ଗୋଟେ ପଡ଼ିଛି, ଗୋଟେ ନଡ଼ିଆ ସଢ଼େଇଟେ ପଡ଼ିଛି, ତା ଦେହରେ ମଶା ରହିପାରିବ। ଗୋଟେ ଫୁଲ କୁଣ୍ଡାଟା ରହିପାରିବ। ଫୁଲ ବଗିଚା ଖାଲି କୁଣ୍ଡରେ ପାଣି ରହିଲେ ହବନି, ତା କୁଣ୍ଡରେ ମଧ୍ୟ ତଳେ ଯେତିକି ପାଣି ଥିବ ସେତିକିରେ ମଧ୍ୟ ସେ ରହିପାରିବ। ତେଣୁ ଏଇ ଜିନିଷ ଗୁଡ଼ାକୁ ଆମକୁ ସବୁବେଳେ ପରିଷ୍କାର, ଆମ ପାରିପାର୍ଶ୍ୱଟାକୁ ଯେମିତି ବର୍ଷା ଦିନ ଆପଣ ପରିଷ୍କାର ପରିଚ୍ଛନ୍ନ ରଖିବେ, ସେମିତି ଦେଖିବେ। ଡେଙ୍ଗୁର ସବୁ ଲକ୍ଷଣ କ'ଣ? ଆମର ଏଇ ଯୋଉ ପରିପାର୍ଶ୍ୱକୁ ତ ସଫା ରଖିଲେ ମଶା ଦ୍ୱାରା ମଶା ଟିକେ ଟିକେ ତେଲ ପକେଇବାକୁ ପଡ଼ିବ। ସବୁ ଜିନିଷ ଗୁଡ଼ା କୂଅଟାକୁ ଘୋଡ଼େଇକି ଆପଣ ରଖିବେ। କୂଅରେ ଆମର ଯୋଉ ମାଛ ଫାଛ ଛାଡ଼ିବା ସରକାର ବ୍ୟବସ୍ଥା କରିଦେଇଛନ୍ତି ଆମ ସେଗୁଡ଼ା। ତେଣୁ ମଶା ଆଉ ଆପଣମାନେ କ'ଣ କରିବେ ବନ୍ଧୁଗଣ, ସମସ୍ତଙ୍କୁ କହୁଛି ଯେ ଯଦି ଆପଣଙ୍କ ଘର ପାଖରେ ସେମିତି ସକାଳୁ ଯଦି ମଶା ସେମିତି କାମୁଡ଼ିବା, ତ ଆଜିକାଲି ସବୁଠି ଅଛି। ଆପଣମାନେ ରିପେଲେଣ୍ଟସ୍, ମସ୍କିଟୋ ରିପେଲେଣ୍ଟସ୍ ସବୁ ମିଳୁଛି। ଆମର ଯୋଉ ଗୁଡ୍ ନାଇଟ୍ ଫୁଡ୍ ନାଇଟ୍ ସେଗୁଡ଼ା ସବୁ ଦିନ ବେଳା ବି ଜାଳିକରି ଘରେ ରଖନ୍ତୁ। ପୂର୍ଣ୍ଣ ଭାବରେ ସାର୍ଟ ପିନ୍ଧନ୍ତୁ, ଫୁଲ୍ ସାର୍ଟ କରି ପିନ୍ଧନ୍ତୁ। ଟିକେ କଷ୍ଟ ହେବ ବର୍ଷା ଦିନରେ ପିନ୍ଧିବାକୁ ମଧ୍ୟ, ସେଗୁଡ଼ାକୁ ମଧ୍ୟ ପିନ୍ଧିବେ। ତାଦ୍ୱାରା କିଛି ପରିମାଣରେ ଆମର କାମୁଡ଼ିବା ରକ୍ଷା ପାଇଯିବା, ମଶା କାମୁଡ଼ିବା ରକ୍ଷା ପାଇଯିବା। ଆଉ ଡେଙ୍ଗୁ ପ୍ରାୟତଃ ଏଡିସ୍ ଇଜିପ୍ସି ଦ୍ୱାରା ହୁଏ ଆଉ ଦିନ ବେଳା କାମୁଡ଼ା ମଶା ଦ୍ୱାରା ହୁଏ। ଇଏ ଗଲା। ଡେଙ୍ଗୁର ସିମ୍ପଟମ୍ସ କ'ଣ? ବର୍ଷା ଦିନରେ ତ ଭାଇରାଲ ଫିଭର ବି ହେବ, ସିଜନ ଚେଞ୍ଜ ଟାଇମ୍। ମୁଁ କହିଛି, ଆଗରୁ ମଧ୍ୟ କହିଛି, ଯେତେବେଳେ ଆମର ବର୍ଷା ଦିନେ ଯେତେବେଳେ ସିଜନ ହେଉଛି, ଖରା ଋତୁରୁ ବର୍ଷା ଋତୁକୁ ଆମେ ଯାଉଛେ, ସେତେବେଳେ ନିଶ୍ଚୟ ଭାଇରସ ଗୁଡ଼ା ପ୍ରଭାବିତ ଆମକୁ କରିବେ। ତେଣୁ ଭାଇରାଲ ଫିଭର, ଫ୍ଲୁ, ଅନ୍ୟାନ୍ୟ ଆଡିନୋ ଭାଇରସ, ନାକ ଭାଇରସ, ଏଗୁଡ଼ା ସବୁ ଭିତରେ ଆମର ପଶିବେ। ଜ୍ୱର ମଧ୍ୟ କିଛି କିଛି ହବ, ସିଜନ ଚେଞ୍ଜ ଜ୍ୱର, ୟା ଭିତରେ ଡେଙ୍ଗୁ ମଧ୍ୟ ପଶିଯିବ। ଡେଙ୍ଗୁର କ'ଣ ସିମ୍ପଟମ୍ସ କ'ଣ? ଇଏ ପ୍ରାୟ ଅନ୍ୟ ଭାଇରସ ସିମ୍ପଟମ୍ସ ଭଳିଆ ଏହାର ସବୁ ସିମ୍ପଟମ୍ସ ରହିବ, କିନ୍ତୁ ବିଶେଷ କରି ସିମ୍ପଟମ୍ସ ରହିବ, ମନେ ରଖନ୍ତୁ ବନ୍ଧୁଗଣ, ଏଇଟା ଆମର ନାକରେ ମଶା ଦ୍ୱାରା ତ ଆସିଲା, ଜ୍ୱର ହେବ, 2ରୁ 7 ଦିନ ପର୍ଯ୍ୟନ୍ତ ଜ୍ୱର ରହିବ। 2ରୁ 7 ଦିନ ପର୍ଯ୍ୟନ୍ତ ଜ୍ୱର ରହେ।
ଆଉ ଜ୍ୱର ଭୟଙ୍କର ଭାବରେ ଜ୍ୱର ହେବ, 40 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କୁ ଯାଇପାରିବ, 103, 104, 105 ପର୍ଯ୍ୟନ୍ତ ମଧ୍ୟ ଜ୍ୱର ଚାଲିଯାଇପାରେ। ଭୟଙ୍କର ଭାବରେ ପୀଡ଼ା ହେବ, ମସଲ ମାଂସପେଶୀରେ ଯନ୍ତ୍ରଣା ହେବ ଭୟଙ୍କର ଭାବରେ। ଏଟାକୁ ସେଥିପାଇଁ ଡେଙ୍ଗୁ କହନ୍ତି ଗୋଟେ, ଏହାର ନାଁ ହେଉଛି ଡେଙ୍ଗୁ, ତାର ସେଇଟା ଠେଙ୍ଗା ଜ୍ୱର ବୋଲି କହନ୍ତି, ବେଳେବେଳେ ଓଡ଼ିଆରେ ଠେଙ୍ଗା ଜ୍ୱର ବୋଲି କହନ୍ତି। ଭୟଙ୍କର ଭାବରେ ପେନ୍ ହେବ, ହାଡ଼ ଗୋଡ଼ ଆଣ୍ଠୁ ଗଣ୍ଠି ଭୟଙ୍କର ବଥା ହେବ। ଆଉ ଗୋଟେ ମନେ ରଖନ୍ତୁ, ଆଖିରେ ଯନ୍ତ୍ରଣା ବହୁତ ହେବ। ଆଖି ଭିତରେ ଯଦି ଆପଣ ହାତ ମାରିବେ ଯାବି ବହୁତ ଯନ୍ତ୍ରଣା ଆଖି ଭିତରେ ହେଉଥିବ, ଜ୍ୱର ଆଡ଼େ ହେଉଥିବ, ମୁଣ୍ଡ ବଥା ହେଉଥିବ, ବେଳେବେଳେ କ'ଣ ଭୟଙ୍କର ଭାବରେ ବାନ୍ତି ହୁଏ। ଏସବୁ ଡେଙ୍ଗୁର ବାଜେ ସାଇନ୍, ଯାହା ଏଗୁଡ଼ା ଓମିନାସ୍ ସାଇନ୍। ଏଗୁଡ଼ା ସବୁ କ'ଣ କହନ୍ତି, ଯଦି ସିରିୟସ୍ ଆଡ଼କୁ ଡେଙ୍ଗୁ ଯଦି ଯାଉଥିବ, ଡେଙ୍ଗୁଟା ପ୍ରାୟ ଡେଙ୍ଗୁ 90%, 95, 99% ଡେଙ୍ଗୁ ଭଲ ହେଇଯିବ। 20 ଜଣରେ ଜଣେ କେବଳ ଟିକେ ସିରିୟସ୍ ଆଡ଼କୁ ଯାଇପାରନ୍ତି। ମନେ ରଖିଥାନ୍ତୁ, ଡେଙ୍ଗୁ ଭାଇରସ ଯଦି 20 ଜଣକୁ ହୁଏ, ଜଣେ କେବଳ ତା ଦେହରୁ ଅସୁବିଧା ଟିକେ ହେଇପାରେ। ମୃତ୍ୟୁହାର ସେ ନୁହେଁ, ମୃତ୍ୟୁହାର ମୁଁ କହୁନି, ମୃତ୍ୟୁହାର ବହୁତ କମ୍ ଡେଙ୍ଗୁରେ। କିନ୍ତୁ ଯେତିକି ଆମେ ସେଟାକୁ ସବୁବେଳେ ମନ ଭିତରେ ରଖିବା ଯେ କ'ଣ କ'ଣ ତାର ୱାର୍ଣ୍ଣିଂ ସାଇନ୍ସ, କ'ଣ ଗୁଡ଼ା ଆମେ ଦେଖିଲେ ଡେଙ୍ଗୁକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜେସନ କରିବା। ଆଉ ଆମର ତ ସରକାରଙ୍କ ନୀତି ଅଛି, ଆମ ଏଇ ଡେଙ୍ଗୁଟା ଗୋଟେ କ୍ୱାରେଣ୍ଟାଇନ୍ ଡିଜିଜ୍। ଏ ଡିଜିଜ୍ ଯେତେବେଳେ ଆପଣ ଡେଙ୍ଗୁ ଯଦି ଆପଣ ପରୀକ୍ଷା କରି ଡେଙ୍ଗୁର ଜାଣିଲେ, ନିଶ୍ଚିତ ଭାବରେ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ଘରେ ରହିବାର କୌଣସି କାରଣ ନାହିଁ, କାରଣ ଏଇଟା ଘରେ ରହିଲା ମାନେ ଆପଣଙ୍କୁ ପୁଣି ମଶା କାମୁଡ଼ିବ, ସେଇ ମଶା ଅନ୍ୟମାନଙ୍କୁ କାମୁଡ଼ିବ। ତେଣୁ ଘରେ ରହିବାଟା ନିରାପଦ ନୁହେଁ। ଏହା ଆମର ସରକାରଙ୍କର ମଧ୍ୟ ନିୟମାବଳୀ ଭିତରେ ନାହିଁ ଯେ ଡେଙ୍ଗୁ ସିମ୍ପଲ ହେଲେ ମଧ୍ୟ, ସାଧାରଣ ଡେଙ୍ଗୁ ହେଲେ ମଧ୍ୟ ହସ୍ପିଟାଲ ରହିକରି ଆପଣ ଆସିବା କଥା ନିୟମ ଅନୁସାରେ। କାରଣ ଘରେ ରହିକି ମଶାରୀ ଭିତରେ ରହିବାକୁ ପଡ଼ିବ। ହସ୍ପିଟାଲରେ ଯେତେବେଳେ ଆପଣ ଦେଖିଥିବେ ଡେଙ୍ଗୁ ୱାର୍ଡ, ସବୁଥିରେ ମଶାରୀ, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ମଶାରୀ ସମସ୍ତଙ୍କୁ ଆମେ ଦେଇଛୁ, ସମସ୍ତେ ସେଇପରେ। ମୁଁ ପ୍ରାୟ ପାଖାପାଖି ଡେଙ୍ଗୁ ୱାର୍ଡର ଚାର୍ଜରେ ରହିଥିଲି, ପ୍ରାୟ 25 ବର୍ଷ ରହିଥିଲି। ତେଣୁ ଏଗୁଡ଼ା ହେଉଛି ଆପଣ ସିମ୍ପଟମ୍ସ ଗୁଡ଼ା କହିଲି, ଡେଙ୍ଗୁର ୱାର୍ଣ୍ଣିଂ ସାଇନ୍ ଏଗୁଡ଼ା ସବୁ ପ୍ରାୟ ଏସବୁ ଭଲ ହେଇଯିବ ଆପଣଙ୍କୁ 4-5 ଦିନ 7 ଦିନ ଭିତରେ ଭଲ ହେଇଯିବ, 5 ଦିନ ଭିତରେ ଜ୍ୱର ଭଲ ହେଇଯିବ। ଡେଙ୍ଗୁର ୱାର୍ଣ୍ଣିଂ ସାଇନ୍ କ'ଣ? ଯଦି ଡେଙ୍ଗୁ ବେଳେବେଳେ କ'ଣ ହେବ, ଗୋଡ଼ ଫୁଲିବା ଆରମ୍ଭ ହେବ, ଡେଙ୍ଗୁ ଭୟଙ୍କର ବାନ୍ତି ହେବ, ପେଟରେ ଯନ୍ତ୍ରଣା ହେବ, ଆଉ ଚର୍ମ ଗୁଡ଼ା ତ୍ୱଚାରେ ନାଲି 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 ସବୁ, ଯେମିତି ଆମର ଆଲର୍ଜି ହୁଏ, ନାଲି ନାଲି ଫଳି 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 ଯିବ, ର୍ୟାସ୍ ତାକୁ କହନ୍ତି, ର୍ୟାସ୍ ହେଇଯିବ ଆମର ସ୍କିନ୍ରେ। ସ୍କିନ୍ ର୍ୟାସ୍ ଯଦି ଆପଣ ପିଠିରେ ଦେଖିବେ ନାଲି ନାଲି ଫଳି ଯାଇଛି, ଗୋଡ଼ରେ ନାଲି ନାଲି ଫଳି ଯାଇଛି, ପେଟ, ପିଠି, ଛାତି ଏଗୁଡ଼ା ଯଦି ହେଇଯାଇଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବେ ଆଉ ଡାକ୍ତରଙ୍କର ପରାମର୍ଶ ନେବେ। ଏଇଟା ୱାର୍ଣ୍ଣିଂ ସାଇନ୍। ଆଉ ଯଦି ଦେଖିବେ ବେଶୀ ଦୁର୍ବଳ, ଅତିଶୟ ଦୁର୍ବଳ ଗୋଟେ ଲୋକ ହଠାତ୍ 5 ଦିନରୁ 7 ଦିନ ଭିତରେ ଡେଙ୍ଗୁର ସବୁ କମ୍ପ୍ଲିକେସନ ଗୁଡ଼ା, ଯେଉଁଗୁଡ଼ା ତାର ଖରାପ ଲକ୍ଷଣ, ଏଗୁଡ଼ା ସବୁ 5ରୁ 7 ଦିନ ଭିତରେ, ଯେତେବେଳେ ଜ୍ୱର ଟିକେ କମିଯାଇଥିବ, ଡେଙ୍ଗୁର କମ୍ପ୍ଲିକେସନ ଗୁଡ଼ା ସବୁ ଆରମ୍ଭ ହେବ। ଡେଙ୍ଗୁ କାହିଁ ଭୟଙ୍କର? ଏଇ ଦୁଇଟା କମ୍ପ୍ଲିକେସନ ପାଇଁ ବନ୍ଧୁଗଣ ସେଟା ଭୟଙ୍କର। ଗୋଟେ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ଗୋଟେ ହେଉଛି ଡେଙ୍ଗୁ ହାମରେଜିକ୍ ସିଣ୍ଡ୍ରୋମ୍। ଗୋଟେ ହେଉଛି ହାମରେଜିକ୍ ମାନେ ସବୁଆଡ଼ୁ ବ୍ଲିଡ଼ିଂ ହେବ, ଦାନ୍ତରୁ ବ୍ଲିଡ଼ିଂ ହେବ, ରକ୍ତସ୍ରାବ ହେବ, ନାକରୁ ରକ୍ତସ୍ରାବ ହେବ, ତ୍ୱଚାରୁ ଚର୍ମରୁ ମଧ୍ୟ ବେଳେବେଳେ ହୁଏ ହେଇପାରେ, ବେଳେବେଳେ ମାନେ ଯୌନାଙ୍ଗରୁ ମଧ୍ୟ ହେଇପାରେ, ରକ୍ତସ୍ରାବ ହେଇପାରେ, ପରିସ୍ରାରେ ମଧ୍ୟ ରକ୍ତ ଆସିପାରେ, ପାଟିରୁ ମଧ୍ୟ ରକ୍ତ ଆସିପାରେ, ଛେପରେ ଖଙ୍କାରରେ ମଧ୍ୟ ରକ୍ତ ଆସିପାରେ, ସେଗୁଡ଼ା ସବୁ ରକ୍ତ ଆସିବ। ଏଇଟା ହେଉଛି ଖରାପ ଡେଙ୍ଗୁ ହାମରେଜିକ୍ ସିଣ୍ଡ୍ରୋମ୍। ସାଧାରଣତଃ ଭାବରେ ପିଲାଙ୍କୁ ହୁଏ, ଛୋଟ ପିଲାଙ୍କୁ ହୁଏ, ବଡ଼ ଲୋକଙ୍କୁ ପ୍ରାୟ ବେଶୀ ହୁଏନି, ତଥାପି ହୁଏ ମଧ୍ୟ, ସେମିତି କିଛି ନଜିର ଅଛି, ହୁଏ। ବହୁତ ଗୁଡ଼ିଏ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି ଆଗରୁ, ଆମେ ସେଗୁଡ଼ା ସବୁ ଦେଖିଛୁ। ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ କ'ଣ? ଅତ୍ୟନ୍ତ ଦୁର୍ବଳତା ଅନୁଭବ କରିବେ ଆପଣ, ଛାତିରେ ପରୀକ୍ଷା କଲା ବେଳକୁ ପାଣି ଜମି ଯାଇଥିବ, ଆଉ ଗୋଡ଼ ବି ଫୁଲି ଯାଇଥିବ, ଆଉ ଇଏ କ'ଣ ହବ, ଭୟଙ୍କର ଦୁର୍ବଳତା ହେବ, ବ୍ଲଡ ପ୍ରେସର କମିଯିବ, ତାକୁ ସକ୍ ସିଣ୍ଡ୍ରୋମ୍ ବୋଲି କହନ୍ତି। ଏଇ ଦିଟା ଜିନିଷ ଭୟଙ୍କର। ଆଇସିୟୁରେ ଆଡମିସନ କରିବାକୁ ପଡ଼େ ନିହାତି ଭାବରେ, ସେତେବେଳେ ଜ୍ୱର ନଥିବ। ଏଇ ସମୟରେ କ'ଣ ଭୁଲ କରନ୍ତି ଲୋକମାନେ? ଜ୍ୱର ବେଳେ ଡେଙ୍ଗୁ ଛାଡ଼ି ଯାଇଥିବ 5 ଦିନରେ, ଜ୍ୱର ଫର ସବୁ ଛାଡ଼ି ଯାଇଥିବ, ଡେଙ୍ଗୁ ପଜିଟିଭ ହେଇଥିବ, ଇଆଡ଼େ ପୁଣି ଆଉଥରେ ବୁଲାବୁଲି କରିବାକୁ ପଳେଇବେ, ରେଷ୍ଟ ନେବେନି। ଘରେ ରେଷ୍ଟ ନେବାକୁ ବାଧ୍ୟ ଆପଣମାନେ। ଗୋଟେ ଗୋଟେ ସପ୍ତାହ ଆପଣ ରେଷ୍ଟ ନେବେ ଡେଙ୍ଗୁ ଛାଡ଼ିଗଲେ ମଧ୍ୟ ପରେ। ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ବୁଲାବୁଲି ନ କରିବେ, କାହିଁ ଏଇ ଯୋଉ ଛାଡ଼ିଗଲା ପରେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ଆଉ ଡେଙ୍ଗୁ ଯୋଉ ବ୍ଲିଡିଂ ହେବ ଚାରିପଟୁ, ପରିସ୍ରା ପଟେ, ନାକ ବାଟେ, ଆଖି ବାଟେ, ପାଟି ବାଟେ ଯୋଉ ବ୍ଲିଡିଂ ହେବ, ସେଇଟାରେ ଟିକେ ପ୍ରାଣ ପ୍ରତି ବିପଦ ଅଛି ମଧ୍ୟ। ତେଣୁ ଏଇ ଦୁଇଟା ଜିନିଷକୁ ଆମକୁ ସାଧାରଣତଃ ଭାବରେ ଡର। ସାଧାରଣ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ହୁଏ, ବଡ଼ ଲୋକଙ୍କୁ ପ୍ରାୟ ହୁଏନି। ଡେଙ୍ଗୁର ଚିକିତ୍ସା ସାଧାରଣ ଭାବରେ ନର୍ମାଲ ଆମର ଯୋଉ ଲକ୍ଷଣ ଜନିତ ଚିକିତ୍ସା, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଏହାର ବିଶେଷ ଭାବରେ ଏହାର ଔଷଧ ନାହିଁ, ସେଇ ପାରାସିଟାମଲ ଟିକେ ଖାଇବେ। ମନେ ରଖନ୍ତୁ ବନ୍ଧୁଗଣ, ଆସ୍ପିରିନ୍ ବଟିକା, ଭୟଙ୍କର ମୁଣ୍ଡ ବଥା ହେବ। ଭୟଙ୍କର ମୁଣ୍ଡ ବଥା ହେଲେ କ'ଣ ହୁଏ? ଲୋକମାନେ ଆସ୍ପିରିନ୍ ଷ୍ଟପେକ୍ ଆଣିକିରି ଖାଇଦିଅନ୍ତି। ଷ୍ଟପେକ୍, ସାରିଡନ୍ ବଟିକା ସବୁ ଆଣିକିରି ଖାଇଦେବେ ଔଷଧ ଦୋକାନରୁ କିଣିକିରି। ମହା ଡେଞ୍ଜରସ୍ ସେଇଟା, ମନେ ରଖିଥାନ୍ତୁ। ଡେଙ୍ଗୁରେ କ'ଣ ହୁଏ? ଆମର ଯୋଉ ପ୍ଲେଟଲେଟ୍ ଗୁଡ଼ା, ରକ୍ତ ଅଣୁଚକ୍ରିକା, ପ୍ଲେଟଲେଟ୍ ଗୁଡ଼ା ଆମ ଦେହରେ କମିଯିବ, ପ୍ଲେଟଲେଟ୍ କମିଯିବ, ହେମାଟୋକ୍ରିଟ୍ ଯୋଉଟା କହନ୍ତି, PCV ତାକୁ କହନ୍ତି, ପ୍ୟାକ୍ଡ ସେଲ୍ ଭଲ୍ୟୁମ୍, ସେଗୁଡ଼ା ସବୁ ବ୍ଲଡଟା ହିମୋ କନସେନ୍ଟ୍ରେସନ ହେଇଯିବ। କନସେନ୍ଟ୍ରେସନ ମାନେ ରକ୍ତଟା ବହଳିଆ ହେଇଯିବ। ରକ୍ତଟା ବହଳିଆ ହେଇଯିବ କ'ଣ? ରକ୍ତର ଯୋଉ ପାଣି ଅଂଶ, ପ୍ଲାଜମା, ସିଏ କ'ଣ ଶରୀରର ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ପଳେଇବ। ପ୍ଲାଜମା ଲିକ୍ ତାକୁ କହନ୍ତି। ରକ୍ତର ଯେତିକି କନସେନ୍ଟ୍ରେସନ ଥିବ, ରକ୍ତରେ ଯେତିକି ବହଳା ଥିବ, ପାଣି ଗୁଡ଼ା ସେଥିରୁ ପଳେଇଲା। ପାଣି ଗୁଡ଼ା ପଳେଇଲେ ହେମାଟୋକ୍ରିଟ୍ କ'ଣ ବଢିଯିବ ଆପଣଙ୍କର। ଯଦି 10% ବଢିବ, ସାଧାରଣତଃ ଭାବରେ 40ରୁ 50 ଥାଏ ଗୋଟେ ମେଲ୍ର, 38ରୁ 48 ଥିବ ଫିମେଲର। ଯଦି ଆପଣଙ୍କର 55 50 ରହିଲା, 10% ଯଦି ବଢିଯାଇଛି, ସେଇଟା ଗୋଟେ ଡେଞ୍ଜର ସାଇନ୍। ଯଦି ହେମାଟୋକ୍ରିଟ୍ କମିଲା ମଧ୍ୟ ସେଇଟା ବି ଡେଞ୍ଜର। କମିଲା ମାନେ ଆପଣ ଜାଣିବେ ବ୍ଲିଡିଂ କୋଉଠି ଗୋଟେ ହେଇଗଲାଣି ଅଲରେଡି। ଯଦି କମିଲା, 40 45 ଥିବ। ସେଥିପାଇଁ ଆମେ ଡାକ୍ତରମାନେ କ'ଣ କରୁ? ପ୍ରତ୍ୟେକ ଦିନ ରକ୍ତ ଟିକେ ବାହାର କରି ତାକୁ ହେମାଟୋକ୍ରିଟ୍ କରିଦେବୁ, PCV ତାକୁ ଦେଖିଦେବୁ। ସେଟା ଡାକ୍ତର ପାଠ, ସେଟା ଆପଣମାନଙ୍କର କିଛି କାମ ନୁହେଁ। ଆମ ପାଖରେ ପହଞ୍ଚିଲେ ଆମେ ସେମିତି କରିବୁ। ଯଦି ଆପଣ ଦେଖିଲେ ଅହେତୁକ ଦୁର୍ବଳତା ଲାଗିଲା, ପେଟ ବଥା ହେଲା, ଭୟଙ୍କର ବାନ୍ତି ହେଲା, ଆପଣଙ୍କୁ କେମିତି କେମିତି ଗୋଟେ ଲାଗିଲା, କିଛି ଭଲ ଲାଗୁନି, ନାକ ପାଟିରୁ ଟିକେ ବ୍ଲିଡିଂ ଆସିଲା, ଦାନ୍ତ ବ୍ରଶ କରୁଛନ୍ତି, ଦାନ୍ତ ସାଙ୍ଗେ ସାଙ୍ଗେ ଟିକେ ବ୍ଲିଡିଂ ଆସିଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଦୌଡ଼ିବେ। ଆଉ ଡେଙ୍ଗୁ ଯଦି ପଜିଟିଭ ହେଲା ମଧ୍ୟ ଆପଣ ଡାକ୍ତରଙ୍କୁ ଅନୁରୋଧ କରିବେ, ମୋତେ ଡେଙ୍ଗୁ ୱାର୍ଡରେ ରଖିଦିଅନ୍ତୁ। ଡେଙ୍ଗୁ ୱାର୍ଡରେ କ'ଣ 4-5 ଦିନ ଭଲ ଖାଇବା ପିଇବା ସରକାର ଦେଉଛନ୍ତି, ଖାଇବା ପିଇବା ଆପଣ ଖାଇ ପିଇକି ରହିଲେ, ଭୟଙ୍କର ଭାବରେ ସେଠି ପାଣି ପିଇଲେ, ଆପଣଙ୍କୁ ଔଷଧ ପତ୍ର ଦିଆଗଲା, ସାଧାରଣ ଔଷଧ, ବଡ଼ ବଡ଼ ଔଷଧ ଦରକାର ନାହିଁ। ଗୋଟେ ଆଣ୍ଟିବାୟୋଟିକ୍ ଦିଆହବ, ଗୋଟେ ପାରାସିଟାମଲ ଟିକେ ଦିଆହବ, ମଶାରୀ ଭିତରେ ଶୋଇବାକୁ ଦିଆହବ। ଏସି ୱାର୍ଡ ଆଜିକାଲି ସବୁ ସୁବିଧା, ଆପଣଙ୍କୁ ପାଣି ଯଥେଷ୍ଟ ORS ପିଇବାକୁ ଦିଆହବ। ଦରକାର ପଡ଼ିଲେ ଯଦି ବାନ୍ତି ହେଉଥିବ, ସାଲାଇନ୍ ପତ୍ର ଆମେ ସବୁ ଦେବୁ। ତେଣୁ ସବୁ କରିକି ଆପଣ 5-7 ଦିନ ଭିତରେ ସେଠୁ ଚାଲି ଆସିବେ। ଯଦି ଏଇ ୱାର୍ଣ୍ଣିଂ ସାଇନ୍, ଯଦି ବିଲକ୍ଷଣ ବିଚକ ଲକ୍ଷଣ, ଖରାପ ଲକ୍ଷଣ ସବୁ ଦେଖାଗଲା, ଅତ୍ୟନ୍ତ ଖରାପ ଲକ୍ଷଣ ଯେଉଁ ଦେଖାଗଲା, ସେଇଠି ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ହସ୍ତକ୍ଷେପ କରିବୁ, ସାଙ୍ଗେ ସାଙ୍ଗେ ବଡ଼ ଚିକିତ୍ସା ଆରମ୍ଭ କରିବୁ। ଆମର ପ୍ଲେଟଲେଟ୍ ଆମେ ଦେବୁ। 10,000 ଯଦି ପ୍ଲେଟଲେଟ୍ କମିଗଲା, ଆପଣ ପ୍ଲେଟଲେଟ୍ କେତେ ଆମର ରହିବା କଥା 1,50,000, ଆମେ ଲକ୍ଷ ପର୍ଯ୍ୟନ୍ତ କିଛି ଆମକୁ ଅସୁବିଧା ନାହିଁ। ଯଦି କମି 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 10,000 ଯଦି ପହଞ୍ଚିଗଲା, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ଲେଟଲେଟ୍ ଦେବୁ। ଡେଙ୍ଗୁ ସମୟରେ ସରକାରଙ୍କର ଆମର ସବୁ ନିୟମ ଅଛି, ପ୍ଲେଟଲେଟ୍ ଆମର ଗଚ୍ଛିତ ହେଇକି ରହିଥିବ ସବୁବେଳେ, ପ୍ଲେଟଲେଟ୍ ଆମେ ଦେବୁ। ଏଗୁଡ଼ା କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଗୋଟା କାମ ନୁହେଁ, ସେଟା ସବୁ ଆମ କାମ, ଡାକ୍ତରମାନଙ୍କର। ଆପଣଙ୍କର କାମ ହେଉଛି ୱାର୍ଣ୍ଣିଂ ସାଇନ୍ ଯଦି ଦେଖିବେ, ଅହେତୁକ ଦୁର୍ବଳତା, ପେଟ ବଥା, ବ୍ଲିଡିଂ ହବ ସବୁଆଡୁ, ଆପଣଙ୍କୁ ଦୁର୍ବଳ ଲାଗିବ, ଛାତି ପାଟିରେ ନିଶ୍ୱାସ ନେବାକୁ ଟିକେ କଷ୍ଟ ହବ, ସେଇ ସମୟରେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତର ଯଦି ଆମ ପାଖରେ ଅଛନ୍ତି ଆମେ ତ ଜାଣିଦେବୁ ନିଶ୍ଚୟ, ଯଦି ନ ଅଛନ୍ତି ମଧ୍ୟ ସାଙ୍ଗେ ସାଙ୍ଗେ ଚାଲି ଆସିବେ। ବେଳେବେଳେ ଆପଣ ଜାଣିପାରିବେନି, ଏତକ ହେଇଗଲା ପରେ ମଧ୍ୟ ଆମେ ଡେଙ୍ଗୁ ଟେଷ୍ଟ କରୁ। NS1 antigen ଆପଣମାନେ ଜାଣିଛନ୍ତି, କିଛି କିଛି ଯେଉଁମାନେ ଏଜୁକେଟେଡ୍ ଲୋକ, NS1 antigen ଯଦି ପଜିଟିଭ ଥିବ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବୁ। ଏଇ IgM antibody ଯଦି ପଜିଟିଭ ଥିବ ମଧ୍ୟ ଟ୍ରିଟମେଣ୍ଟ କରିବୁ। IgG ହେଉଛି କିଛି ଦିନ ଡେଙ୍ଗୁ ହେଇସାରିଲାଣି ଆପଣଙ୍କୁ, ତେଣୁ ତାକୁ ଆମର ବିଶେଷ କିଛି ଭୟ ନାହିଁ। ଥରେ ଡେଙ୍ଗୁ ହେଇଯାଇଥିବ ଆର ବର୍ଷ, ପୁଣି ଆଉ ଥରେ ଯଦି ଆଜି ଏଇ ବର୍ଷ ଆପଣଙ୍କୁ ଡେଙ୍ଗୁ ହେଲା, ସେଟା ଟିକେ ଭୟଙ୍କର ଭାବରେ ତାର ଲକ୍ଷଣମାନ ପ୍ରକାଶ ପାଏ, ଭୟଙ୍କର ଲକ୍ଷଣ ହେବ। ମୃତ୍ୟୁ ହବନି, କିଛି ହବନି, ସେମିତି ହବନି କି ଡରିବାର କିଛି କାରଣ ନାହିଁ, କିନ୍ତୁ ପ୍ରାୟ ଟିକେ ଜୋରେ ହୁଏ ଡେଙ୍ଗୁ। ଆର ବର୍ଷ ହେଲା, ଏ ବର୍ଷ ହେଲା, ଆଉ ଗୋଟେ ତା ପ୍ରଜାତି ଡେଙ୍ଗୁ DENV 2 ହେଇଛି, ସପୋଜ 1 ହେଲା କି ଆଉ ଥରେ 2 ହେଲା, ସେଟା ଟିକେ ଜୋରେ ହେବ। ତେଣୁ ଏସବୁ ହେଉଛି ଡେଙ୍ଗୁର ଲକ୍ଷଣ। ଆଉ ଆପଣମାନଙ୍କ ପାଇଁ ଲକ୍ଷଣ ମାନ ଜାଣିବା ନିହାତି ଜରୁରୀ। କିନ୍ତୁ ମନେ ରଖନ୍ତୁ, ଏଇ ଯୋଉ ବର୍ଷା ଦିନେ ଯଦି ଡେଙ୍ଗୁ ଆପଣଙ୍କୁ ହେଇଛି, ଆପଣ ଜାଣିପାରିବେନି 2-4 ଦିନ ଭିତରେ, ପରୀକ୍ଷା ନ କଲେ ଜାଣିହେବନି ଡେଙ୍ଗୁ। ବେଳେବେଳେ ସିମ୍ପଟମ୍ସ ଗୁଡ଼ା ଅନ୍ୟ ରୋଗ ସାଙ୍ଗେ ମଧ୍ୟ ଇଏ ହେଇଥିବ। ତେଣୁ ଆପଣ ଯେତେବେଳେ ଜ୍ୱର ହବ ପାରାସେଟାମଲ ଟିକେ ଖାଆନ୍ତୁ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜିନିଷ ଔଷଧ ଦୋକାନରୁ ମାଗିକି ଖାଆନ୍ତୁନି। ଆଉ ଯଥେଷ୍ଟ ଭାବରେ ORS ପିଅନ୍ତୁ, କାଳେ ଡେଙ୍ଗୁ ହେଇଥିବ। ORS ବିଭିନ୍ନ ପ୍ରକାର ପିଇବେ ସବୁଦିନ। ଆପଣଙ୍କର ଦେଖିବେ, ସ୍କିନ୍ଟା ଦେଖିବେ, ନାକଟା ଦେଖିବେ, ପାଟିଟା ଦେଖିବେ, ପାଟିଟା ଦାନ୍ତ ଗୁଡ଼ା ଏମିତି ମାଢ଼ି ଗୁଡ଼ା ଦେଖିବେ, କାଳେ କିଛି ବ୍ଲିଡିଂ ଫ୍ଲିଡିଂ ହେଉଛି କି କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯିବେ। ଡେଙ୍ଗୁର ହେଉଛି ଏଗୁଡ଼ା ସବୁ ଲକ୍ଷଣ, ଏଗୁଡ଼ା ହେଉଛି ଖରାପ ଲକ୍ଷଣ, ଏଗୁଡ଼ା ସବୁ ଅତ୍ୟନ୍ତ ଖରାପ ଲକ୍ଷଣ। ଏଗୁଡ଼ା ସବୁ ଭିତରେ କହିଲି, ଡେଙ୍ଗୁ ହାମରେଜିକ୍ ଫିଭର ବିଷୟରେ କହିଲି। ଆଉ ସବୁ ଆମ କାମ, ଡାକ୍ତରମାନଙ୍କର କାମ। ଆଉ ଡେଙ୍ଗୁରେ କେମିତି ଆପଣ ରକ୍ଷା ପାଇବେ ସେଇଟା ବି କିଛି କହିଲି। ସବୁ ଆପଣଙ୍କ ବର୍ଷା ଦିନ ଆରମ୍ଭ ହେଲା ପରେ, ଆରମ୍ଭ ହେଲା ମାନେ ଦେଖି ନିଅନ୍ତୁ ଆପଣଙ୍କ ବଗିଚାରେ କ'ଣ ଅଛି, ଫୁଲ ଗଛ ଗୁଡ଼ା କୋଉ କଣ୍ଡିସନରେ ଅଛନ୍ତି, ସେଥିରେ ପାଣି ଜମୁଛି ନା ନାହିଁ, ସେ ପାଣି ଜମୁଥିଲେ ତାର ପ୍ରତିକାର କରନ୍ତୁ। ଏସି ଫେସି ଗୁଡ଼ା ଟିକେ ଦେଖିଦିଅନ୍ତୁ, କୋଉଠି କ'ଣ ବେଶୀ ଇଏ ହେଉଛି, କୋଉଠି ଗୋଟେ ପାଣି ଜମିକି ରହୁଛି, ଗୋଟେ ସମ୍ପ ଫମ୍ପ ଗୁଡ଼ା ଆଗକୁ ଦେଖିଦିଅନ୍ତୁ, ତା ଭିତରେ ମଶା ରହୁଛନ୍ତି ନା ନାହିଁ, ସମ୍ପଟା ଓପନ ସମ୍ପ ଅଛି କି କ୍ଲୋଜ ସମ୍ପ ଅଛି ଦେଖନ୍ତୁ, ଯୋଉଠି ପାଣି ଆପଣଙ୍କ ରହୁଛି, ଗଚ୍ଛିତ ରହୁଛି। ଏଗୁଡ଼ା ଦୂରକୁ ଦୂରକୁ ଦେଖନ୍ତୁ, ଯୋଉଠି ଯୋଉ ନାଳ ଗୁଡ଼ା ଯଦି ଷ୍ଟାଗନାଣ୍ଟ ରହୁଛି ପାଣି ଗୁଡ଼ା, ସେଟା ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି NAC ବାଲାଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ସଫା କରନ୍ତୁ। ସେମାନେ ସାଙ୍ଗେ ସାଙ୍ଗେ କରିବେ ସେଇଟା, ବର୍ଷାରେ ବାଧ୍ୟ କରିବାକୁ ବାଧ୍ୟ ସେମାନେ। ତେଣୁ ଏଇ ଦ୍ୱାରା କ'ଣ ହବ, ଆମେ ଏଡିସ୍ ଇଜିପ୍ସି ଯୋଉ ମଶା ସେଇଟାକୁ ଆମେ ପ୍ରତିରୋଧ କରିପାରିବା। ତା କାରଣରୁ ମଧ୍ୟ ଭାଇରସ ଆମ ପାଖକୁ ବହୁତ କମ ଆସିବ।
ଆଉ ଯଦି ମନେ ରଖିଥାନ୍ତୁ, ଯଦି ଜଣକୁ ଘରେ ଯଦି ଡେଙ୍ଗୁ ପଜିଟିଭ ହେଲା, ଆମେ 5 7 ଯୋଉ ଲୋକ ଘରେ ଅଛୁ, ଜଣକୁ ଯଦି ଡେଙ୍ଗୁ ପଜିଟିଭ ହେଲା, ସାଙ୍ଗେ ସାଙ୍ଗେ ଆପଣ ସରକାରଙ୍କୁ ଜଣାନ୍ତୁ। ଡେଙ୍ଗୁ ହେଉଛି କମ୍ୟୁନିକେବଲ ଡିଜିଜ୍, ଏଇଟା କ୍ୱାରେଣ୍ଟାଇନ୍ ଡିଜିଜ୍ ମଧ୍ୟ। ଯଦି ଆମେ ସାଙ୍ଗେ ସାଙ୍ଗେ ଡେଙ୍ଗୁ ଆଡମିସନ କରିବୁ, ଅନ୍ୟ ସମସ୍ତଙ୍କର ମଧ୍ୟ ରକ୍ତ ପରୀକ୍ଷା ହେବ। ରକ୍ତ ପରୀକ୍ଷା ହେବ ଆଉ ସେଇ ଜାଗାକୁ ସାଙ୍ଗେ ସାଙ୍ଗେ ସାନିଟାଇଜ କରାହେବ। କୋଉଠି କୋଉଠି ପାଣି ଜମୁଛି, ସେଗୁଡ଼ା ସବୁ ଦେଖିବେ। ବନ୍ଧୁଗଣ, ଆଜି ଆମେ ତ ସମୟ 10-12 ମିନିଟ୍ ଆମେ କହିବୁ ବୋଲି ଚିନ୍ତା କରିଛେ। ଏବେ ଆଉ ଲଙ୍ଗ ଭିଡ଼ିଓ ଆମେ କରିବାନି। ଆପଣମାନେ ଡେଙ୍ଗୁ ବିଷୟରେ ଜାଣୁଛନ୍ତି। ଆଉ କିଛି ଯଦି ଡେଙ୍ଗୁ ବିଷୟରେ ଆଗରୁ ଜାଣିବାର ଅଛି, ଏଇ ଯେଉଁ ଡେଙ୍ଗୁ ଯଦି ଆଗକୁ ଆସିବ ମଧ୍ୟ ଆମକୁ କିଛି ଭୟ କରିବାର ନାହିଁ। ଡେଙ୍ଗୁ ଆଗରୁ ଆସିଛି ଏଇ ବର୍ଷ, କିନ୍ତୁ ଗୋଟେ ଜିନିଷ ଦେଖାଯାଇଛି, ଏବେ ଡେଙ୍ଗୁ ପ୍ରତିବର୍ଷ କିଛି କିଛି ବଢି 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 ଚାଲିଛି। ଆମର ଜ୍ଞାନ ବୃଦ୍ଧି ପାଇଛି, ଆମର ସରକାରଙ୍କର ଯେଉଁ ଆମର ଗାଇଡଲାଇନ୍ସ ଅଛି, ସେଗୁଡ଼ା ବି ବୃଦ୍ଧି ପାଇଛି। ସବୁ ଜିନିଷ ଆମର ଭଲ ଅଛି, କିନ୍ତୁ କାହିଁକି କେଜାଣି କୋଉଠି ଟିକେ ଆମ ଆଡ଼ୁ କିଛି ଗୋଟେ ଅବହେଳା ଆମେ ଟିକେ ରହିଯାଉଛି, ମୋତେ ଜନସାଧାରଣଙ୍କ ଅବହେଳା ରହିଯାଉଛି ମୁଁ ଭାବୁଛି ବୋଧେ। ସେଥିପାଇଁ ଡେଙ୍ଗୁ ଦେଖନ୍ତୁ, 17 ମସିହାରେ ଯେଉଁ ଯେତିକି ଲକ୍ଷ ଡେଙ୍ଗୁ ଥିଲେ, ବଢିଯାଉଛି, ଧୀରେ ଧୀରେ ବଢୁଛନ୍ତି। ତା ଦ୍ୱାରା ଜନସାଧାରଣ ମଧ୍ୟ ଜନସଂଖ୍ୟା ବୃଦ୍ଧି ପାଉଛି, ଡେଙ୍ଗୁ ସଂଖ୍ୟାର ବୃଦ୍ଧି ପାଇବା ବହୁତ କିଛି, ଏତେ ବଡ଼ ଭାରତ ବର୍ଷରେ ଏତେ ଲୋକ ଅଛନ୍ତି, ତେଣୁ ବୃଦ୍ଧି ପାଇବାର କିଛି ଅସୁବିଧା ନାହିଁ। ଡେଙ୍ଗୁ ଗୋଟେ ମାରାତ୍ମକ ରୋଗ ଡେଫିନେଟଲି, ଏହାର ଖରାପ ଲକ୍ଷଣ ବହୁତ ଅଛି, କିନ୍ତୁ ପ୍ରାୟ ହୁଏନି। ସେଟା ଗୋଟେ ବଡ଼ ମଙ୍ଗଳକାରକ ଆମ ପାଇଁ। କିନ୍ତୁ ଆପଣମାନଙ୍କ ଡେଙ୍ଗୁ ବିଷୟରେ ଯେଉଁ ସଚେତନତା, ସେଟା ପାଇଁ ମୁଁ ଗୋଟେ ସର୍ଟ ଭିଡ଼ିଓଟା ଆଜି ଆପଣଙ୍କ ପାଖରେ ରଖିଲି। ନମସ୍କାର। ଆଉ ଯେତେବେଳେ ଭିଡ଼ିଓ କହିବି ମଧ୍ୟ 10-12 ମିନିଟ୍ କହିବା, ଆଉ 30 ମିନିଟ୍ 40 ମିନିଟ୍ ଆପଣମାନେ ଦେଖୁନାହାନ୍ତି। ମୁଁ ବହୁତ ଲୋକଙ୍କଠୁ ଶୁଣିଲିଣି, ଦେଖିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ମୁଁ ଆପଣଙ୍କୁ କହିଛି, ଇଏ ତ ମାଂସ ତରକାରୀ ରନ୍ଧା ନୁହେଁ ଯେ ଆପଣମାନେ ଦେଖିବେ କି କିଏ ଯଦି ମାଂସ ଖାଉଛନ୍ତି। ଆଜିକାଲି ସେ ଚାଇନିଜ ଝିଅମାନେ ଯେଉଁ ଖାଉଛନ୍ତି, ସେଗୁଡ଼ା ଟିକେ ଭଲ ଲାଗୁଛି ଦେଖିବାକୁ। ଇଏ ତା ହେଉଛି ଜ୍ଞାନର ଜିନିଷ। ଟିକେ 5-10 ମିନିଟ୍ ଶୁଣନ୍ତୁ, ଆଉ ଭଲ ଲାଗିଲେ ମୋତେ ଏନକରେଜ କରନ୍ତୁ। ଆଉ ଯେଉଁମାନେ ମିସ୍ କରୁଛନ୍ତି, ସେମାନେ ଭିଡ଼ିଓରେ ଉମା ମିଶ୍ର ହେଲ୍ଥ ଷ୍ଟୁଡିଓ ଦେଖନ୍ତୁ, ଏଇ ଭିଡ଼ିଓଟା ସେଠିକି ମଧ୍ୟ ଚାଲିଯାଇଛି, ସେଇଟା ଆପଣ ଦେଖିବେ। ନମସ୍କାର, ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷାରେ ରୁହନ୍ତୁ। ଉମା ମିଶ୍ର।